ଉମରକୋଟବ୍ଳକ ଅନ୍ତର୍ଗତ ନେଉରା ପଂଚାୟତରେ ବ୍ୟାପକ ଦୁର୍ନୀତି। ନବରଙ୍ଗପୁର ଜିଲ୍ଲା ଉମରକୋଟବ୍ଳକ ଅନ୍ତର୍ଗତ ନେଉରା ପଂଚାୟତରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା ହେଲା, ନେତା, ମନ୍ତ୍ରୀ, ଯନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠାରେ ସଭିଏଁ ରହି କିଭଳି ନିର୍ମାଣ କାର୍ଯ୍ୟ ହେଉଛି ତାହା ଦେଖନ୍ତୁ। କଂଗ୍ରେସ ଦଳର ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଥିବା ସମୟରେ ଏ ଘଟଣା। ବର୍ତ୍ତମାନ ଉମରକୋଟବ୍ଳକ ଅଧ୍ୟକ୍ଷା ଯେଉଁ ସୁଶୀଳା ମାଝୀ ଅଛନ୍ତି, ସେତେବେଳେ ସିଏ ମଧ୍ୟ ଉମରକୋଟର ବ୍ଲକ ଅଧ୍ୟକ୍ଷା ଥିଲେ। ସେତେବେଳେ ନନ୍ଦୀଗୁଡ଼ା ଜାନିଗୁଡ଼ା ଶିବ ମନ୍ଦିରକୁ ଲାଗି ଏ ଯେଉଁ ନାଳ ଅଛି, ବହୁ ଲୋକଙ୍କର ଯାତାୟାତ କରୁଥିବା ଦୃଷ୍ଟିରୁ ତା ଉପରେ ଏକ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଦେବୀ ସିଂ ମାଝୀ ଟେଣ୍ଡର କାମ ନେଇ କାମ ଆରମ୍ଭ କରିଥିଲେ। ନାଳ ଭିତରେ ପାଣିରେ ପୋତା ହୋଇଥିବା ଲୁହା ରଡ୍ ସବୁ ଏବେ ମୂକସାକ୍ଷୀ। ଲୋକଙ୍କର କହିବା ହେଲା, ସେଠାରେ ପୋଲ ତିଆରି କାମ ଶେଷ ହୋଇଛି, ହେଲେ ସମସ୍ତ ସରକାରୀ କାଗଜପତ୍ର ଦର୍ଶାଇ ବିଗତ ଦିନରେ ତାର ସମସ୍ତ ପଇସା ବିଲ୍ କରି ପଇସା ହଜମ କରିସାରିଛନ୍ତି। ଏବେ ବାରମ୍ବାର ଅନେକ ପ୍ରକାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନାହିଁ। ସେଠାରେ ଥରେ ଭୋଟ ବର୍ଜନ ମଧ୍ୟ ହୋଇଥିଲା। ଶେଷରେ ଗ୍ରାମର ଲୋକମାନେ ମିଳିମିଶି ପୁରୁଣା ହୁଇମ୍ ପାଇପ୍ ଯୋଗାଇ ହାତରୁ ପଇସା ଖର୍ଚ୍ଚ କରି ତା ଉପରେ ମୋରମ ପକାଇ ଏକ ଅସ୍ଥାୟୀ କଲଭର୍ଟ ତିଆରି କରି ରାସ୍ତା କାମ ଚଲାଉଛନ୍ତି। ବର୍ତ୍ତମାନର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମଧ୍ୟ ନିର୍ବାଚନ ସମୟରେ ସେଠାରେ ଏକ ଭୋଜିର ଆୟୋଜନ କରି ଭୋଟ ଦେଲା ପରେ ପୋଲ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କଥା କଥା ରହିଗଲା। ନେତା ତଥା ଅଧିକାରୀମାନେ ସବୁ ପଇସା ଖାଇ ବିଲ୍ ଖାଇଛନ୍ତି। ସାଧାରଣ ଲୋକଙ୍କର ଏକଥା ହେଉଛନ୍ତି ଚର୍ଚ୍ଚା। ଯଦି ଆଗାମୀ ଦିନରେ ସେ ନାଳ ଉପରେ ପୋଲ ନିର୍ମାଣ ସଠିକ୍ ତଦନ୍ତ ନ ହୋଇ ପୋଲ ନିର୍ମାଣ କାର୍ଯ୍ୟ ହୁଏ, ତେବେ ଗ୍ରାମବାସୀ ଏକାଠି ହୋଇ ନେଉରା ପଞ୍ଚାୟତର କାର୍ଯ୍ୟାଳୟ ଘେରାଉ କରିବା ସହିତ ଉମରକୋଟବ୍ଳକରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଆଜ୍ଞା ସାର୍, ଅସୁବିଧା ଏ ହେଉଛି କି ଆମର ଗାଁରେ ବର୍ଷା ସିଜନ୍ କି ଯେଉଁ ଆଜିକାଲି ମିଶା ଯେଉଁ ଧାନ କାଟା ହେଲେ ଧାନ ଆଣିପାରୁନୁ, ଅଲଗା 10 ଗୋଟା 7 କିଲୋମିଟର ବୁଲେଇକିରି ଆଣୁଛୁ। ଯେଉଁ ବର୍ଷା ସିଜନ୍ର ଅସୁବିଧା ସାର୍, ବେସିକାଲି ଯେଉଁ ସ୍କୁଲ ଯିବା, ଡେଲିଭରି ନେବାର ଅସୁବିଧା ବେସିକାଲି ହେଉଛି ଆମକୁ। ଆର୍ ଯେଉଁ ପୋଲ୍ କଥା କହୁଥିଲେ ଯେଉଁ ଆମର ନନା, ଯେଉଁ ପୋଲ୍ ସାର୍ ଯେଉଁ ଷ୍ଟାର୍ଟ କରିଦେଲେ, ପୋଲ୍ କାମ କରବାଟା କରିଦେଲେ, କିନ୍ତୁ ଗୋଟେ 2 ମାସ କାମ କଲେ ଆଜ୍ଞା। କାମ କରିକି ତାରପରେ ସେମାନେ କହିଲେ କି ନାଇଁ, ଆହୁରି ବର୍ଷା ସିଜନ୍ ପହଞ୍ଚିଲା, ତାରପରେ ନେକ୍ସଟ ଆହୁରି ଯେଉଁ ଶୀତ ସିଜନ୍ ନେକ୍ସଟ ସିଜନ୍ରେ ଆଉ ଥରେ କରିବୁ ବୋଲିକରି ସେ ପର୍ଯ୍ୟନ୍ତ ସେମାନେ ନାଇଁ। ପ୍ରାୟ 10-12 ବର୍ଷ ହେଇଗଲାଣି, ସେମାନେ ଆହୁରି ତାଙ୍କର ମୁହଁ ବି ଦେଖାଉନାହାନ୍ତି।
ମୋର ନାଁ ହେଉଛି ପରମା ଭତ୍ରା।
ଗାଁରେ କେତେ ବର୍ଷ ହେଲା ଅଛ?
ଗାଁରେ ତ ଆମର ବାପ ଦାଦି ସରିଗଲେ ଆଜ୍ଞା, ପିଢ଼ି ପିଢ଼ି ହୋଇକିରି ଆଛୁ।
କୋଉ ଗାଁ ଏଇଟା?
ଏଇଟା ହେଉଛି ଅଛି ନେଉରା ଗାଁ, ଆମର ନିଜର ଗାଁ ହେଉଛି ଅଛି ଲନ୍ଦିଗୁଡ଼ା।
ଏ ରାସ୍ତାଟା କୋଉଟା?
ରାସ୍ତା ହେଉଛି ଅଛି ନେଉରାଲେ ଲନ୍ଦିଗୁଡ଼ା ଯିବା କାଜେ ରାସ୍ତା, ଶିବ ମନ୍ଦିର।
ହେଲେ ଆଜି ତମେ ଏଇ ରାସ୍ତାରେ ମାଟି ପକାଇଲ ଯେ, କ'ଣ ପାଇଁ ମାଟି ପକାଇଲ?
ଆଜ୍ଞା, ଆମର ଅସୁବିଧା ପାଇଁ ମାଟି ପକାଇଲୁ ଲନ୍ଦି ରାସ୍ତାରେ। ସେ ପୁଲିଆ ପୁଲିଆ ତ କିଛି ନାହିଁ। ସରକାରକୁ ଆମେ କହି କହି ଥକି ଗଲୁ। ଥକି ଗଲା ପଛେ ନାଇଁ ନା ବାବୁମନ, ଆମେ ଟିକେ କରୁ ବୋଲିକରି ମୁଇଁ ନିଜେ ଆଜି ଗ୍ରାମର ଲୋକେ ସବୁକେ ଡାକଲି। ଡାକିକରି ଏ ଲାଗେ ନାଇଁ, ମନ୍ଦିରରେ ପୂଜା ପାଠ ହେଇସି ଅଛି, ଏବାର ସବୁ ଲୋକ ଆଣା ଜାନା ହୋଇବା, କୋନି ଘସରି ପଡ଼ିଗଲେ ଆମକେ ଅସୁବିଧା ହୋଇସି ଅଛି। ମନ୍ଦିର ଲାଗି ରହିକରି ବୋଲବା ଲାଗିକରି ଆମର ଗାଁର ଯେତିକି ଲୋକ ଆଇଲା, ସବୁ ଜନସଂଖ୍ୟା ସବୁ।
ବ୍ରିଜ ଥିଲା ପରା?
ବ୍ରିଜ ତ ଆଗେ କରତେ ରହିଲା ଆଜ୍ଞା, ସେ କରୁ କରୁ ବନ୍ଦ ହେଇଗଲା ବ୍ରିଜ।
କିଏ ଠିକାଦାର କିଏ ଥିଲା?
ଠେକାଦାର ଥିଲା ଦେବୀ ସିଂ ମାଝୀ ରଲା।
କେତେ ବର୍ଷ ତଳେ ଏଇଟା?
ଏଇଟା ତ 12 ବର୍ଷ ହେଇଗଲା।
ଏବେ।